Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯେମିତି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ସମସ୍ତ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କକୁ କ୍ଲିକ୍ କରିକି ଆପଣ ମୋ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଏଠି ଯେଉଁ ରହୁଛି 3000 ଭତ୍ତାର ଆଜି ଘୋଷଣା ହେବ, ଯାହାକି ରାଜ୍ୟ କ୍ୟାବିନେଟ୍ ବସିବ। ପ୍ରଥମେ ମନ୍ତ୍ରିପରିଷଦ ବୈଠକ ବସିବ। ମନ୍ତ୍ରିପରିଷଦ ବୈଠକ ପରେ ତାପରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। ଯେଉଁ ଦେଖିବା, 3000 ଭତ୍ତା ଲାଗି ବହୁତ ଦିନରୁ ଆନ୍ଦୋଳନ ଧରି ଚାଲିଛି। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ବି ହସ୍ତାନ୍ତର କରାଯାଇଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ନା କମିଟି ଗଠନ କରୁଛନ୍ତି ନା କୌଣସି କଥାକୁ ମାଇଣ୍ଡରେ ଏପର୍ଯ୍ୟନ୍ତ ନେଇନାହାନ୍ତି। ତା ସହିତ ଯେଉଁ ଗ୍ରାମସାଥୀ ରହିଲେ, ଗ୍ରାମସାଥୀଙ୍କର ଆଜି ପର୍ଯ୍ୟନ୍ତ ସେମାନଙ୍କର ଦରମା ବଢ଼ୁନାହିଁ। ଜଳ ବିଭାଗ ଡିପାର୍ଟମେଣ୍ଟରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ବି ବହୁତ ଅସୁବିଧା ଅଛି। ସେମାନଙ୍କ ପାଇଁ ବି କିଛି ଆଜି ଘୋଷଣା ହୋଇପାରେ, ଯାହାକି 8ଟିରୁ 9ଟି ପ୍ରସ୍ତାବ ଉପରେ ମୋହର ବାଜିବାକୁ ଯାଉଛି। ତା ସହିତ ମନ୍ତ୍ରିପରିଷଦ ବୈଠକ, ତା ସହିତ ଯେଉଁ ସଚିବ ଅଛନ୍ତି, ପ୍ରତ୍ୟେକ ଡିପାର୍ଟମେଣ୍ଟର ଯେଉଁ ସଚିବ ରହିଲେ, ସଚିବମାନଙ୍କ ସହିତ ବି ଆଜି ଆଲୋଚନା ହେବ, ପର୍ଯ୍ୟାଲୋଚନା ହେବ। ଯେଉଁଥିରେ କି ଏଠି ଦେଖିପାରୁଥିବେ କି 3000 ଭତ୍ତା ଆଜି ଘୋଷଣା ହେବ। କ୍ୟାବିନେଟ୍ ବୈଠକରେ 3000 ଭତ୍ତା ଆଜି ଘୋଷଣା ହେବ। ଏଠି ଦେଖିପାରୁଥିବେ, ଆଜି କ୍ୟାବିନେଟ୍ ମନ୍ତ୍ରିପରିଷଦ ବୈଠକ, ଯେଉଁଥିରେ କି ଭୁବନେଶ୍ୱର ଏଠି ରହୁଛି 22/4ର ଇଏ ଯେଉଁ ପେପର ଆର୍ଟିକଲ ରହୁଛି, ଯାହାକି ଜଣାପଡ଼ୁଛି ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରିପରିଷଦ ଗୁରୁତ୍ୱପୂର୍ଣ୍ଣ ବୈଠକ ବୁଧବାର ଅନୁଷ୍ଠିତ ହେବ। ଆଜି ଆପଣଙ୍କର ଅନୁଷ୍ଠିତ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ଯେଉଁ ରହିଲେ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ସକାଳ 10ଟାରେ କ୍ୟାବିନେଟ୍ ବୈଠକ ବସିବ। ଯେଉଁ ଆଜି ଆପଣଙ୍କର ସକାଳ 10ଟାରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। କ୍ୟାବିନେଟ୍ ବୈଠକ ପରେ 11:30ରେ ମନ୍ତ୍ରିପରିଷଦ ବୈଠକ ବସିବ ବୋଲି ସୂଚନା ମିଳିଛି। ଯାହାକି ଯେଉଁ ମନ୍ତ୍ରୀ ରହିଲେ, ପ୍ରତ୍ୟେକ ଡିପାର୍ଟମେଣ୍ଟର ମନ୍ତ୍ରୀ ଅଛନ୍ତି, ତା ସହିତ ଯେଉଁ ସଚିବ ଅଛନ୍ତି, ସଚିବଙ୍କ ସହିତ ମନ୍ତ୍ରୀ, ତା ସହିତ ମୁଖ୍ୟମନ୍ତ୍ରୀ ବି ଆପଣଙ୍କର ଉପସ୍ଥିତ ରହିବେ। ତା ସହିତ ତାପରେ ଯାଇକି ମନ୍ତ୍ରିପରିଷଦ ବୈଠକ ବସିବ। କିନ୍ତୁ କ୍ୟାବିନେଟ୍ ବୈଠକ ଯେଉଁ 10ଟାରେ ଅନୁଷ୍ଠିତ ହେବ, ଯାହାକି 8ଟିରୁ 9ଟି ପ୍ରସ୍ତାବ ଉପରେ ମୋହର ବାଜିବାକୁ ଯାଉଛି। ସେଥିରେ ଯେଉଁ 3000 ଭତ୍ତା ଆପଣଙ୍କର ମିଳିବାକୁ ଯେଉଁ ଯାଉଛି ବା ଯେଉଁ ଦିବ୍ୟାଙ୍ଗ ଆଉ ଯେଉଁ କଳାକାର ଆଉ ଯେଉଁ ରହିଲେ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କ ପାଇଁ ଯେଉଁ ଭତ୍ତା ଘୋଷଣା କରିବେ ବୋଲିକି ଯେଉଁ ସଂକଳ୍ପ ପତ୍ରରେ ସରକାର କହିଥିଲେ, 3000 ଭତ୍ତା ଘୋଷଣା କରିବାର ବହୁତ ବଡ଼ ସମ୍ଭାବନା ଆଜି ଅଛି, ଯେଉଁଥିରେ କି କ୍ୟାବିନେଟ୍ ବୈଠକରେ ପ୍ରାୟ 8ଟିରୁ 10ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିପାରେ। ମନ୍ତ୍ରିପରିଷଦ ବୈଠକରେ ବିକଶିତ ଭାରତ ଓ ବିକଶିତ ଓଡ଼ିଶା ଭିଜନ ନେଇ ବିସ୍ତୃତ ରିପୋର୍ଟ ଉପସ୍ଥାପନ କରାଯିବ ବୋଲି ଖବର ମିଳୁଛି। ଏଠି ଦେଖିପାରୁଥିବେ, ମନ୍ତ୍ରିପରିଷଦ ଯେଉଁ ବୈଠକ ହେବ, ବିକଶିତ ଭାରତ ଆଉ ବିକଶିତ ଓଡ଼ିଶା ଯେଉଁ ଭିଜନ ଅଛି, ଆପଣଙ୍କର ଯେଉଁ ଯାତ୍ରା ଅଛି ବା ଆଗକୁ ଯେଉଁ ବିକଶିତ କେମିତି ଓଡ଼ିଶା ହେବ, ସେଇ ବିସ୍ତୃତ ଉପରେ ଉପସ୍ଥାପନ କରାଯିବ ବୋଲି ଖବର ମିଳିଛି। ତା ସହିତ ଆଜି ଆପଣ ଦେଖିବାକୁ ପାଇବେ 8ଟିରୁ 10ଟି ପ୍ରସ୍ତାବ ଉପରେ ମୋହର ବାଜିବ। 10ଟାରେ ଯେଉଁ କ୍ୟାବିନେଟ୍ ବୈଠକ ଆସିବ, ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଦେବି। ରହୁଛି, thank you.